ବାହାନଗାରେ ପୁଣି ଦୁର୍ଘଟଣା। ବାହାନଗା ନାଁ ଶୁଣିଲେ ଡର ଲାଗୁଛି। ହଁ ଦର୍ଶକ ବନ୍ଧୁ, ବାହାନଗା ବିନ୍ଦୁ ଛକର ରାଜପଥରେ ଦୁର୍ଘଟଣା ଘଟିଛି। 15ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି। ଆଉ ଏବେ ସମସ୍ତେ କହୁଛନ୍ତି ବାହାନଗାରେ ପୁଣି ଏକ ବଡ଼ ଦୁର୍ଘଟଣା ଘଟିଛି। ବାହାନଗା ବ୍ଲକ 16 ନମ୍ବର ଜାତୀୟ ରାଜପଥ ବିନ୍ଦୁ ଛକ ନିକଟରେ ଏକ ଟ୍ରାଭେଲର ଗାଡ଼ି ସହିତ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଆଉ ଯେଉଁ ସମୟର ଦୃଶ୍ୟ ଅନେକ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ, କିନ୍ତୁ ଟ୍ରାଭେଲରରେ ଥିବା 15 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଟ୍ରାଭେଲରର ଡ୍ରାଇଭର ଅଧିକ ଗୁରୁତର ହୋଇଥିବା ବେଳେ ତାଙ୍କୁ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଉ ଅନ୍ୟ ସମସ୍ତ ଆହତ ଯାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସରେ ସୋର ମେଡିକାଲକୁ ପଠାଇଛନ୍ତି। କିନ୍ତୁ ଡ୍ରାଇଭର ସୋର ମେଡିକାଲରୁ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ କି ଭୁବନେଶ୍ୱରରୁ ବାରିପଦା ଅଭିମୁଖେ ଯାଉଥିବା ବେଳେ ମୁହାଁମୁହିଁ ଦୁର୍ଘଟଣା ଘଟିଛି। ଭୁଲ ରାସ୍ତାରେ ଟ୍ରକ୍ଟି ଆସିଥିଲା, ଅର୍ଥାତ୍ ରଙ୍ଗ ରୁଟ୍ରେ ଟ୍ରକ୍ଟି ଆସିଥିବା ବେଳେ ହଠାତ୍ ଏମିତି ଏକ ଦୁର୍ଘଟଣା ଘଟିଥିଲା। ଆଜି ଜୟଦେବ ବିହାର ପାରଲାଇଟ୍ରୁ କିଛି କଳାକାର ଟ୍ରାଭେଲର ଯୋଗେ ବାରିପଦାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ଏମିତି ଏକ ଦୁର୍ଘଟଣା ଘଟିଛି। ଟ୍ରାଭେଲର ଡ୍ରାଇଭର ସୂର୍ଯ୍ୟକାନ୍ତ ଅଧିକ ଗୁରୁତର ଅଛନ୍ତି, ଯାହାଙ୍କୁ ବର୍ତ୍ତମାନ ସୋର ଡାକ୍ତରଖାନାରୁ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।